ଖପ୍ରାଖୋଲରୁ ଫାଇନାଲି ଆମେ କେରଲା ପହଞ୍ଚି ଯାଇଛୁଁ। ଆମର୍ ଗାଡ଼ି ରେଡ଼ି ଅଛେ, ଚଲାବାରଟା ଖାଲି ବାକି ଅଛେ ଏଇଠାନେ। ଦେଖିପାରୁଥିବ, ଆମେ ତ ଲଜ୍ରେ ଅଛୁଁ। ଆର୍ ବଲାଙ୍ଗୀରରୁ ଏର୍ନାକୁଲମ ଆମେ ପହଞ୍ଚି ଯାଇଛୁଁ। ଆର୍ ପହଞ୍ଚିକରି ଉତରିନୁ ଷ୍ଟେସନରେ ଆର୍ ଆସ୍ନୁ, ଏଇଟା ଲଜ୍ରେ ଭଡ଼ା କନୁ ଆର୍ ରହିଥିନୁ। ଆମେ ପହଞ୍ଚିନୁ 2 ବଜେ ଏର୍ନାକୁଲମକେ ରାତିର୍। ତ ବଲାଙ୍ଗୀରରୁ 36 ଘଣ୍ଟା ଟ୍ରେନ୍ରେ ବସଲା ପରେ ଆମେ ଏର୍ନାକୁଲମରେ ଉତରିନୁ ଆର୍ 2 ବଜେ ଆସ୍ନୁ। ରେଲୱେ ଷ୍ଟେସନରୁ ଅଧା କିଲୋମିଟର ଆସିଛୁଁ, ଏଇନା ଲଜ୍ ଭଡ଼ା କନୁ ଆର୍ ଏଇନା ରହିଥିନୁ। ସକାଲୁ 6:30 ବଜେ ଉଠନୁ, ଗାଧା ଫାଧା କନୁ ଆର୍ ଆମେ ରେଡ଼ି ହେଇଛୁଁ, ଦେଖିପାରୁଥିବ। ऑटो वाला लेके आया था ना?
ऑटो वाला पास से जाता है।
रात को आया ना, इतना दूर क्यों चल के आएगा बोलते हैं।
और हम लोग फर्स्ट टाइम है ना एर्नाकुलम, पहले।
यार, नो प्रॉब्लम यार। हाय।
चलो, thank you भैया।
No problem brother, take care.
फिर कभी आएंगे तो।
आओ यार, नो प्रॉब्लम।
आएंगे, हम लोग का काम ही ऐसे रहता है, आते रहते हैं।
आओ आओ, कभी भी आओ।
ତ ଆମେ ବାହାରି ଗନୁ ଏଟା ଲଜ୍ରୁ। ଆଉ ବଢ଼ିଆ ଲୋକ୍ ଥିଲା ଲଜ୍ ବାଲା, ରିସେପସନ୍ ବାଲା ବି ଭଲ୍ ଥିଲା। କହ ତୁଇ।
ଆମେ ତ ଏଟା ଲଜ୍ରେ ବାହାରିକିରି ଯାଉଛୁଁ ଇହାଦେ। ଲଜ୍ରୁ ବାହାରନୁ ଆର୍ ଏଟା ଯାଉଛୁଁ, ରେଲୱେ ଷ୍ଟେସନ୍ ଲାଗି ଯାଉଛୁଁ, ଦେଖିପାରୁଥିବ। ତ କେରଲାରେ ଯେନ୍ ଆଡ଼େ ବି ଯ, କିଛି ଅସୁବିଧା ନାଇଁନ। ତାର୍ ମାନେ କେରଲା ଷ୍ଟେଟ୍ ଏଖା ଏନ୍ତା ହେ। ଯାହିଁ ଯ, ଏକଲା ଯ, ଯେତେବେଲେ ରାତି ବିକାଲି ଯେତେବେଲେ ବି ଯ, କିଛି ଟେନସନ୍ ନାଇଁନ। ତ ଏଠାନୁ ଅଧା କିଲୋମିଟର ହେବା ରେଲୱେ ଷ୍ଟେସନ୍, ଆମେ ରେଲୱେ ଷ୍ଟେସନ୍କେ ଏଟା ଚାଲି ଚାଲି ଯାଉଛୁଁ। ଆର୍ ବଲାଙ୍ଗୀରରୁ 36 ଘଣ୍ଟା ଟ୍ରେନ୍ରେ ବସଲା ପରେ ଆମେ ଏର୍ନାକୁଲମ ପହଞ୍ଚିନୁ। ଆର୍ ଏର୍ନାକୁଲମ ରାତିର୍ 2 ବଜେ ଉତରେଇ ଦେଲା ଆମକୁ ଟ୍ରେନ୍। ଲଜ୍କେ ଆସ୍ନୁ, ଲଜ୍ରେ ରହେନୁ, ଗାଧା ଫାଧା କନୁ, ଫେର୍ ବାହାରିକିରି ଯାଉଛୁଁ ଏଇଟା। ଆର୍ ଏର୍ନାକୁଲମ ରେଲୱେ ଷ୍ଟେସନ୍କେ ଯିମୁ, ଆର୍ ସେନୁ ଫେର୍ 50 କିଲୋମିଟର ଆମକୁ ଯିବାର ଅଛେ। ଆମେ ଯେନ୍ ମାଲିକ ପାଖକେ ଗାଡ଼ି ଚଲାବାର୍ ଲାଗି ଆସିଛୁଁ, ସେମାନେ ଆମକୁ ଲୋକେସନ୍ ପଠେଇ ଦେଇଛନ୍, ତ ଟ୍ରେନ୍ରେ ବସିକିରି ଆସ, 50 କିଲୋମିଟର ପଡ଼ବା, ଲୋକାଲ୍ ଟ୍ରେନ୍ ମିଲସି ସେନୁ, ଆର୍ ସେନୁ ବସିକିରି ଆସ ବୋଇଲେ। ତ ଇହାଦେ ଏଇଟା ଆମେ ବସିକିରି ଯିମୁ ହେନକେ ଯାଇକିରି ଯାଉଛୁଁ ଏଇଟା ଧୀରେ ଧୀରେ ଚାଲି ଚାଲି ଯାଉଁ ପାଖକେ ଫେର୍ ରେଲୱେ ଷ୍ଟେସନ୍ ପାଖକେ ଗଲେ ଦେଖମା, ନାସ୍ତା ନୁସ୍ତି ବି କର୍ମା ହେଠାନେ। ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଇହାଦେ ସକାଳ 7:30 ବାଜିଛେ। ଆର୍ ଫେର୍ ଗୁଟେ ମୋର୍ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଭଲ୍ ଥିବେ, ମସ୍ତ ଥିବେ, ଆମେ ବି ଭଲ୍ ଅଛୁଁ, ଦେଖିପାରୁଥିବ। ଆର୍ ମାମୁଁ ଭଞ୍ଜା ଯୁଡ଼ି ତ ହେଇଛୁଁ ଏଥର। ତ ଯାଉଁ ଗାଡ଼ି ଦେଖମା, ଆର୍ ଭଲ୍ କରି ଚଲାଚଲି କରିକରି ଦୁଇ ପଇସା ରୋଜଗାର କର୍ମା। ତ ଏସ୍ ପ୍ରମୋ ଟାଇମ୍କେ ସବସ୍କ୍ରାଇବ୍ କରି ଟିକେ ସପୋର୍ଟ କରବେ, ଲାଇକ୍ କରବେ, ସେୟାର କରବେ। ଆର୍ ବେଲ୍ ଆଇକନ୍ ଦବାଟା ନାଇଁ ଭୁଲବେ, ଏନ୍ତା ନୂଆ ନୂଆ ଜାଗା ଭିଡ଼ିଓ ଦେଖବାର୍ ଲାଗି ବେଲ୍ ଆଇକନ୍ ଟିକେ ଦବେଇ ଦେଇଥିବେ। ତ ଯେନ୍ ବି ଭିଡ଼ିଓ ଅପଲୋଡ଼ କର୍ମୁ ସେଟା ଦେଖିପାରବେ ଆପଣମାନେ, ଦେଶ ବିଦେଶ ଅନ୍ୟ ରାଜ୍ୟମାନଙ୍କର ଭିଡ଼ିଓ ମାନେ ଦେଖିପାରବେ। ତ ଚାଲ ବୁଆ। ଆମେ ତ ଏଇଟା ଚାଲି ଚାଲି ପଲେଇ ଆସ୍ଲୁନ ରେଲୱେ ଷ୍ଟେସନ୍ ପାଖକେ, ଦେଖିପାରୁଥିବ। ଆର୍ ସେଆଡ଼େ ଟିକେଟ୍ କାଉଣ୍ଟର ଅଛେ, ବାହାରେ ଏକା ଟିକେଟ୍ କାଉଣ୍ଟର ଅଛେ। ତ ଟିକେଟ୍ କାଟିକିରି ରେଲୱେ ଷ୍ଟେସନ୍ ଭିତରକେ ଯିବାର ପଡ଼ବା। ସେଟା ସେଆଡ଼େ ରେଲୱେ ଷ୍ଟେସନ୍ ଅଛେ, 200 ମିଟର ଯାଇକିରି ଭିତରକେ ଢୁକବାର ପଡ଼ବା ରେଲୱେ ଷ୍ଟେସନ୍ ଲାଗି। ତ ଏଟା ତ ଟିକେଟ୍ କାଉଣ୍ଟର।
ବାସ୍।
ଦେଖିପାରୁଥିବ, ଏଇନା ଟିକେଟ୍ କାଟି କୁଟାକରି ରେଲୱେ ଷ୍ଟେସନ୍ ଭିତରକେ ଢୁକମୁ।
ମାମୁଁ ଗଲା ଟିକଟ୍ କାଟି, ଏଠି ମାନର ଟିକଟ୍ ଦୁଇଟା କାଟବା। ବେଶୀ ତ ନି, ଟିକଟ୍ ବେଶୀ ତ ଦାମ ଦର ବେଶୀ। ଯୋଉ ପାଖ। ଏଇଟା ଲାଇନ୍ ଲାଗିଛି।
ଦେଖିପାରୁଥିବ, ଟିକଟ୍ କାଟିକରି ତ ଏଟା ରେଲୱେ ଷ୍ଟେସନ୍କେ ଯାଉଛୁଁ। ତ ଏଇଟା ମାତ୍ର 100 ମିଟର ରେଲୱେ ଷ୍ଟେସନ୍ ଅଛେ ଏଇଟା। ଦେଖିପାରୁଥିବ, ଯାଉଛୁଁ, ଦୁଇ ଜଣ କାଟିନୁ ଆର୍ ଟିକଟ୍। 15-15 ଟଙ୍କା ନେଲା ଏଠାନୁ। ଦେଖିପାରୁଥିବ, ଏଇଟା ଏର୍ନାକୁଲମ ରେଲୱେ ଷ୍ଟେସନ୍। ତ ଭିତରକେ ଯାଇକିରି ଇହାଦେ ଆମେ ଟ୍ରେନ୍ ବସିକିରି ଯିବାର ଅଛି ଏଠାନୁ 50 କିଲୋମିଟରକେ। 7:30 ବଜେ ଟ୍ରେନ୍ ଲାଗ୍ବା, ଲୋକାଲ୍ ଟ୍ରେନ୍ ହେ। ଦେଖିପାରୁଥିବ ଏର୍ନାକୁଲମ ରେଲୱେ ଷ୍ଟେସନ୍। ରାତି ଇନେ ଏକା ଉତିରନୁ ଆମେ। ତ ରାତି 2 ବଜେ ଉତିରନୁ ଯେ ଭିଡ଼ିଓ ବନେଇ ନାଇଁ ପାରିନ। ସକାଲେ ଭିଡ଼ିଓ ବନା ମୁଇଁ ବଇନି ଆର୍ ରାତି ଭିଡ଼ିଓ ନାଇଁ ବନେଇନ। ଇନକ୍ୱାରି ଟିକେ ଯାଇକିରି ପଚରେଇ ଦେମା, ଟ୍ରେନ୍ କେତେବେଲେ ଲାଗ୍ବା ଆର୍ କେନ୍ ପ୍ଲାଟଫର୍ମରେ ଲାଗ୍ବା ଯେ। ମୋର୍ ଭଞ୍ଜା ତ ପଚରେଇ ଗଲା ବୋଲେ 3 ନମ୍ବର ପ୍ଲାଟଫର୍ମ ଲାଗ୍ବା ବୋଲେ, ଏଟା ଲିଫ୍ଟରେ ଯାଉଛୁଁ ଆମେ, ଦେଖିପାରୁଥିବ। ଲିଫ୍ଟରେ ବସିକିରି ବସିଦେଲେ ତାର ସଙ୍ଗେ ଏଇଟା ନେଇଯିବା, ଠିଆ ଉଠିଦେଲେ। ମାନେ ଉପରେ ଅଛେ ଏଇଟା ଲିଫ୍ଟ ବି। 3 ନମ୍ବର ପ୍ଲାଟଫର୍ମ ଯାଇକିରି 3 ନମ୍ବରରେ ବସବାର୍ ପଡ଼ବା।
3 ନମ୍ବର ଯିମା।
3 number platform.
ହଁ।
ୟେସ୍।
2, 3, ଏଇଟା ସେଇଆଡ଼େ ଅଛି।
ଲେଖା ହେଇছে ଯେ।
ହଏ, ନାସ୍ତା ନାସ୍ତା କର୍ମା କାଁ ହୋ?
ନାସ୍ତା କରିକି ଆବାର କଥା ନା, ପଲେଇ ଆନୁ, ଫେର୍ ଯିମା।
କେତେ ଟାଇମ୍ ଲଗା ହେ? ଭିତରେ କାଣା ମିଲବା?
45 ମିନିଟ୍।
ହଁ।
7 ବାଜছে, 45 ମିନିଟ୍ ଅଛି। ବାହାରେ ତ ଏନ୍ତା ନାସ୍ତା ଦୋକାନ ବି ନି ଦିଶୁଥିଲା।
ଭିତରେ ଥିବା ହୋ, ଭିତରେ ଥିବା ଯେ।
005 Ernakulam Kottayam passenger.
ହଁ? ନି ଥିବା।
Your attention please. Train number 56005 Ernakulam Kottayam.
ଏଟା ବାଙ୍ଗାଲୋର ଟ୍ରେନ୍ ହୋ।
ହଁ, ଏଇଟା 2 ନମ୍ବର ବି ଯେ, 3 ନମ୍ବର ଏଟା।
ଏଟା ହଁ।
ପଚରାମା ଚାଲ ଟିକେ। ହଁ।
ଏ ଟ୍ରେନ୍ ଏଟା।
ପଚରାମା ବୋଲଛେ, ତଲେ ଧରବା ର, ପଚରେଇ ଯାଏସି ର।
ଇଆଡ଼କେ ଯିବା ନା।
ଟିକଟ କାଟିକରି ତ ଆମେ ଏଇଟା 3 ନମ୍ବର ପ୍ଲାଟଫର୍ମକେ ଆସିଛୁଁ। ଆର୍ ଟ୍ରେନ୍ ତ ଲାଗିଛେ, ବାକି ପଚରାବାର ପଡ଼ବା କେନିକେ ଯିବା। ଏଇଟା ତ ମାଲାୟାଲମ ଲେଖା ହେଇଛେ ଟ୍ରେନ୍ରେ, ତ ଏଇଟା ପଚରାବାର ପଡ଼ବା କେନ୍ ଆଡ଼େ ଯିବା ଯେ। କେନ୍ ଲୋକ ଗୁଟେ ପଚରାଲେ ଜଣା ପଡ଼ବା। ବାକି 3 ନମ୍ବରରେ ଲାଗ୍ବା ବାଲା ଇନକ୍ୱାରି ଏଠାନେ ପଚରାନୁ ଯେ 3 ନମ୍ବରରେ ଲାଗ୍ବା ବୋଲଛେ। ଯୋଉ କାହା ଗୁଟେ ପଚରେଇ ଦମା। ଆରୁ ଇନେ ବସିକିରି 50 କିଲୋମିଟର ଯିବାର ପଡ଼ବା। ତାହେଲେ 50 କିଲୋମିଟର ଗଲା ପରେ ହେତର ଆମର ମାଲିକର ଘର ଆସବା, ଯେନ୍ ମାଲିକ ଆମକେ ଫୋନ୍ କରିକି ଆସବାର୍ ଲାଗି କହିଥିଲେ, ତାଙ୍କର ଘର ଆସବା। ଦେଖିପାରୁଥିବ, ଏଇଟା ତ ଏର୍ନାକୁଲମର ରେଲୱେ ଷ୍ଟେସନର ନଜାରା ଟିକେ ଦେଖିଦିଅ ସବୁଆଡ଼େ। ଦେଖିପାରୁଥିବ, ଏ ଟ୍ରେନ୍ ତ ଲାଗିଛେ ଏଇଟା। ତ ଦେଖୁଁ କେତେବେଳେ ଟ୍ରେନ୍ ଆସୁଛେ, କାହାକୁ ଗୋଟେ ପଚରେଇ ଦମୁ ଏଠାନେ ଲୋକାଲ୍ ଲୋକକେ।
7:35 पर।
ଦେଖିପାରୁଥିବ, ଏଠାନେ ଏଇଟା ବିରିବରା ଦିଶଲା ବେଲେ ନାସ୍ତା ଖାଇ ଦଉଛୁଁ, ନାସ୍ତା ନୁସ୍ତା ଖାଇକିରି ଯିମା ବୋଲଛୁଁ। ଆର୍ ଏଇଟା ଆମର ଓଡ଼ିଆ ଭାଇନା ଗୋଟେ ଅଛନ୍ ଏଠାନେ, ତାଙ୍କର କ୍ୟାଣ୍ଟିନ୍ ଖୋଲିଛନ୍ ଏଇଟା, ଦେଖିପାରୁଥିବ। ତ ଏଇଟା ନାସ୍ତା ଟିକେ ଖାଉଛୁଁ ବିରିବରା। ପୁରା ଭଲ ଲାଗୁଛେ ବିରିବରା, ଆମର ଆଡ଼ର ବାଗିର ଲାଗୁଛେ। ଟ୍ରେନ୍ ତ ଛାଡ଼ଲା ଆର୍ ଆମେ ଏର୍ନାକୁଲମରୁ କୋଟାୟମ ଲାଗି ବାହାରି ଗନୁ। ଏଇଟା ଟ୍ରେନ୍ ଚାଲିଗଲାନ। ଆଉ ଦେଖିପାରୁଥିବ, ଏଇଟା ତ ଲୋକାଲ ଟ୍ରେନ୍ ହେ, ଗୋଟେ ପ୍ୟାସେଞ୍ଜର ନାଇନ, ମାତ୍ର 4-5 ଜଣ ଖାଲି ଅଛୁଁ ଏଠାନେ। ଦେଖିପାରୁଥିବ, ଆମେ ଦୁଇ ମାମୁଁ ଭଞ୍ଜା ଅଛୁଁ, ଆର୍ ଏଇଟା ଗୋଟେ ଭାଇ ଅଛନ୍ ଝାଡ଼ଖଣ୍ଡର। ଦେଖିପାରୁଥିବ, ଏମାନେ ବି ହେନକେ ଯାଉଛନ୍, କାଁ କାମ କରବେ ତ କିଏ ଜାନେ। ତ ଆମେ ଇହାଦେ ଇନୁ ଆର୍ 50 କିଲୋମିଟର ଯିବାର ଅଛି। 50 କିଲୋମିଟର ଗଲା ପରେ ହେତକର ଆମେ ଯେନ୍ ଜାଗାକେ ପହଞ୍ଚିବାର ଥିଲା ସେ ଜାଗାକେ ପହଞ୍ଚି ଯିମୁ ଫାଇନାଲି। ତ ଆର୍ ଘଣ୍ଟେ ଲାଗ୍ବା ସେ ଜାଗାକେ ପହଞ୍ଚିବାର ଲାଗି। ସେନ ଗଲେ ଜଣା ପଡ଼ବା କେନ୍ ଗାଡ଼ି ଦେବା, କାଣା କେନ୍ତା ସବୁ କିଛି ଫେର୍ ଆଗକେ ବତାମି। କେନ୍ ଏଇଟା? ଆମେ ଯେନ୍ ଜାଗାରେ ଉତରିମୁ ସେ ଷ୍ଟେସନ ତ ପଲେଇ ଆସିଲାନ। ଇହାଦେ ଅଟକିବା ଟ୍ରେନ୍ ବୋଲେ ଏଟା ଉତରୁଛୁ ଇହାଦେ। ତ ଡେଗି ଡୁଗା ନି ଦେନ ରେ ବୁଆ, କଲେ କଲେ ଉତରୁ। ହାଁ, କଲେ କଲେ ଉତରୁ ବୋଲଛେ। ଫାଇନାଲି ଆମେ ଯେନ୍ ଜାଗାକେ ପହଞ୍ଚିବାର କଥା ସେନକେ ତ ପହଞ୍ଚି ଗନୁ ଆର୍ ଇନା ଉତରିନୁ ଏଇଟା। ତ ଇନା ଇହାଦେ ମାଲିକକେ ଫୋନ୍ କରମୁ, କେନ୍ ଆଡ଼େ ଯିବାଟା କାଣା ସେ ବତାବା ସବୁ। ଦେଖିପାରୁଥିବ, ଏଇଟା ହଉଛେ ଏଟୁମାନୁର ରେଲୱେ ଷ୍ଟେସନ ହେ। ଏଇଟା ସିଢ଼ିରେ ଚଢ଼ିକିରି ଯାଉଛୁ। ତ ବଏଲା ଅଟୋ ଷ୍ଟାଣ୍ଡକେ ଯାଅ ଆର୍ ଅଟୋ ବାଲାକେ ଫୋନ୍ ଦେଇଦେବ, ଆର୍ ମୁଇଁ କଥା ଲାଗମି ଆର୍ କହିଦେମି କେନ୍ ନିକେ ଆସବାଟା ଯିବ ହେଲା। ତ ରେଲୱେ ଷ୍ଟେସନରୁ ଇହାଦେ ତାର ଅଫିସକେ ଯିମୁ। ଦେଖିପାରୁଥିବ, ସିଢ଼ି ଚଢ଼ଲା ଟିକେ ଥକା ଲାଗି ଯାଏସି, ସଦାବେଲେ ଖାଲି ସିଢ଼ି ଏକା ଚଢ଼ୁଛୁ ନ ବସଲା ବେଲୁ। ବଲାଙ୍ଗୀରରୁ କମ ସେ କମ ବି ଇନକେ 2000 କିଲୋମିଟର ହେଇଯିବା ନାଇଁ କେଁ?
2200।
2200 ଯେ?
2296।
ବାह, 2296 କିଲୋମିଟର ସେ ନକେ। ତ ଦେଖିପାରୁଥିବ, ହେଟା ତ ଅଟୋ ଷ୍ଟାଣ୍ଡ ଦିଶୁଛେ। ତ ହେନାକେ ଯାଇକିରି କାହା ଗୋଟେ କଥା କରାମା, ସେ ନେଇଦେବା ଆମକୁ କେନ୍ନିକେ ଯିବାଟା ଯେ। ବସିକିରି ଯାଉଛୁ ଆମେ। ତ ଅଟୋ ବାଲା ସାଙ୍ଗେ ମାଲିକ କଥା ଲାଗିଦେଲା ଆର୍ କେନ୍ ଜାଗାକେ ଆନିଦେବ ଲାଗି ସେ ଜାଗାକେ ଆମକୁ ନେଇଦେବା। ଏଇଟା ଦେଖ ତ, ଅଟୋରେ ବସିକିରି ଯାଉଛୁ।
ଦେଖିପାରୁଥିବ, ଫାଇନାଲି ଆମେ ଯେନ୍ ଜାଗାକେ ଆସବାର ଥିଲା ସେ ଜାଗାକେ ତ ପଲେଇ ଆସ୍ନୁ। ଏଇଟା ହଉଛେ ଗେଟ୍, ଭିତରେ ଗାଡ଼ି ମାନେ ଅଛେ। ତ ଯେନ୍ ଜାଗା ଫାଇନାଲି ପହଞ୍ଚି ଗନୁ। ବଲାଙ୍ଗୀରରୁ ଆମେ ଯେନ୍ ଜାଗା ଲାଗି ବାହାରିଥିନୁ ସେ ଜାଗାକେ ପୁରା ଏକୁରେଟ୍ ପହଞ୍ଚି ଗନୁ। ଆର୍ ଅଟୋ ବାଲା ଆନିକିରି ଇନେ ଆମକୁ ଛାଡ଼ିଦେଲା। ତ ଇହାଦେ ଭିତରେ କିଏ ଅଛେ ଡାକିଦେମା ଆର୍ ଗେଟ୍ ଖୋଲାମା। ଗେଟ୍ ଖୋଲିଲେ ହେତକର ଆମେ ଭିତରକେ ଯିମୁ, ଭିତରେ ଗାଡ଼ି ମାନେ ଅଛେ। ତାରପରେ ହେତକର ଭିତରର ଭିଡ଼ିଓ ବନାମା। ଆର୍ ଦୀର୍ଘ 40 ଘଣ୍ଟା ସଫର କଲା ପରେ ହେତକର ଆମେ ଏଠାନକେ ଏଇଟା ପହଞ୍ଚି ପାରନୁ କେରଲାକେ। ତ ଖପ୍ରାଖୋଲରୁ କେରଲା ଆମର ଜର୍ଣ୍ଣି ଥିଲା, ଫାଇନାଲି ସରିଗଲା, ପୁରା ପହଞ୍ଚିଗନୁ ଏଠାନକେ। ଆଉ ତାରପରେ ହେତକର ଆମର ଗାଡ଼ି ଲାଇନ୍ର ଜର୍ଣ୍ଣି ଷ୍ଟାର୍ଟ ହେବା। ତ ଗାଡ଼ି ଲାଇନ୍ର ଭିଡ଼ିଓ ହେତକର ବନାମୁ। ଦେଖିପାରୁଥିବ, ଗେଟ୍ ତ ଖୋଲନୁ, ଏଇଟା ଭିତରକେ ଯାଉଛୁ। ତ ଭିତରେ ଗଲେ କଥାବାର୍ତ୍ତା ଲାଗ୍ମା, ଡ୍ରାଇଭର ମାନେ ତ ଅଛନ୍, କଥାବାର୍ତ୍ତା ଲାଗ୍ମା। ଭିତରକେ ଆସ୍ନୁ, ଏଇଟା ଗାଡ଼ି ମାନେ ସବୁ ଖାଡ଼ା ଅଛେ। ତ ଦେଖମା କେନ୍ ଗାଡ଼ି ଆମକୁ ଦେବା କାଣା, ଆମେ ତ କନଫ୍ୟୁଜନ୍ରେ ଅଛୁଁ ତେଲ୍ କେନ୍ ଗାଡ଼ି ଆମକୁ ଦେବା ଯେ। ଆର୍ ନୂଆ ଜାଗା ଟିକେ ନୂଆ ହିସାବରେ ରହିବାର ପଡ଼ବା, କାଣା ସିଷ୍ଟମ୍ ଇନର୍ ତ ଆମେ ନି ଜାନବାର୍ ତେଲ୍। ବାକି ରେଟ୍ ତ ପଟେଇକିରି ଆସିଛୁଁ, କମିଶନ୍ ଦେବା 100କେ 15 ଟଙ୍କା ଦେମି ବୋଲଛେ କମିଶନ୍। ଆର୍ ମାଲିକ ଆସିଲେ ଜଣା ପଡ଼ବା। ଗାଡ଼ି ମାନେ ତ ଛଅ ସାତଟା ଅଛେ, କେନ୍ ଗାଡ଼ି ଦେବା କାଣା ଯେ ଦେଖମା। ଆର୍ ଗୁଟେ ଥର ଟ୍ରିପ୍ ମାରଲେ ଜଣା ପଡ଼ବା କେତେ ଟଙ୍କା ବଞ୍ଚବା କାଣା, ସବୁ କିଛି ଦେଖିକିରି ଗାଡ଼ି ଚଲାବାର୍ ପଡ଼ବା। ଆର୍ କେନର୍ ମାଲ୍ ବହରବା ପହଲା ଟ୍ରିପ୍ ଯେ। ତ ଆମର୍ ଜର୍ଣ୍ଣି ତ ସରଲା। ଆର୍ ଭିଡ଼ିଓ ଦେଖବାଟା ଭୁଲବେନି, ଭିଡ଼ିଓ ଦେଖବେ। ଏଥର ପୁରା ରେଗୁଲାର ଭ୍ଲଗ୍ ଆସ୍ବା ଆର୍ ରେଗୁଲାର ଭିଡ଼ିଓ ଡାଲମୁ। ଏଥର ତ ଗାଡ଼ିର ସବୁ ଆସ୍ବା ନ। ତ ଇ ଭିଡ଼ିଓ ଏତ୍କି ତକ୍ ବନବା, ଆର୍ ଫେର୍ ନେକ୍ସଟ ଭିଡ଼ିଓ ଲାଗି ଅପେକ୍ଷା କରିଥିବେ, ଭିଡ଼ିଓ ଦେଖବାର୍ ଲାଗି ଭୁଲବେନି। ଜୟ ହିନ୍ଦ ସାଙ୍ଗମାନେ।